ପିପିଲିରେ ଯେତେବେଳେ ଇଲେକ୍ସନ୍ ହେବ, ବିଜୁ ଜନତା ଦଳ ଜିତିବ। ମୁଁ ପୂର୍ବରୁ କହିଛି, 40,000ରୁ ଅଧିକ ଭୋଟରେ ଆମ ପ୍ରାର୍ଥୀ ଜିତିବ ନିଶ୍ଚିତ ଭାବରେ। ଯେତେବେଳେ ଇଲେକ୍ସନ୍ କମିଶନ ଘୋଷଣା କରିସାରିଛନ୍ତି, ଇଲେକ୍ସନ୍ ହେବ, ଆମ ପ୍ରାର୍ଥୀ ଜିତିବ। କିଛି ଚ୍ୟାଲେଞ୍ଜ ବଢ଼ିବ ନାହିଁ। ଇଲେକ୍ସନ୍ ଲଢ଼େଇ କଥା ଲଢ଼େଇ ପ୍ରସଙ୍ଗ ଆମର ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଲୋକହିତକର କାର୍ଯ୍ୟ, ଜନହିତକର କାର୍ଯ୍ୟ, ସେଇ କାର୍ଯ୍ୟକୁ ନେଇକି ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ନେଇକି ଆମେ ଲୋକଙ୍କ ପାଖକୁ ଆଗରୁ ଯାଇଥିଲୁ, ଏବେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ନେଇ ଯିବୁ।
ଆମେ ଦେଇସାରିଲୁଣି, ପ୍ରସ୍ତୁତ ଏକଦମ କଂଗ୍ରେସ ରେଡି। ତଳ ସ୍ତରରୁ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ନିରଞ୍ଜନ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ପୁରା ତଳ ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ସଂଗଠନ ଷ୍ଟାର୍ଟ କରିଛୁ। 30 ତାରିଖ ହେଇଛି। ଇଲେକ୍ସନ କମିଶନକୁ ଧନ୍ୟବାଦ, welcome. ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି, ଆମେ ଏକ ହେଇକି ପିପିଲି ଇଲେକ୍ସନରେ ମାତିଯିବୁ।
କଂଗ୍ରେସ ଦଳର ସମସ୍ତ ନେତାମାନେ ସେଇଠିକି ଯିବେ ଏବଂ ଆମେ ତା ପ୍ରସ୍ତୁତ ରହିଛୁ। ସେଇଟା ନିଶ୍ଚିତ ଭାବରେ ବିଜୟ ଆଶା କରାଯାଉଛି। ପିପିଲି ଇଲେକ୍ସନରେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ। ଏଇଠି ପିପିଲି ଇଲେକ୍ସନରେ କଂଗ୍ରେସ କେବେ ଖରାପ କରିବନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସାରା ଓଡ଼ିଶାରେ ଯେଉଁ ଭଲ ପାଇବା ରହିଛି, ଡେଲାଙ୍ଗ ପିପିଲିରେ ଯେଉଁ ଭଲ ପାଇବା ରହିଛି ଏବଂ ମୋ ବାପାଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ସହଯୋଗ କରିବେ ଏବଂ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବାରେ ମୁଁ ସମ୍ପୂର୍ଣ୍ଣ ଭାବେ ଆଶା ରଖିଛି। ବାପାଙ୍କ ସହିତ ମୁଁ ଯେତେବେଳେ ରାଜନୀତିରେ ନଥିଲି, କିନ୍ତୁ ବାପାଙ୍କ ସହିତ ସବୁ ସଭାକୁ ଯାଏ, ସବୁ ମିଟିଂ ଆଟେଣ୍ଡ କରେ ଏବଂ ଯେବେଠୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି, ମୁଁ ଡେ ୱାନ୍ରୁ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ମୋ ପରିବାର ଭଳିଆ ଦେଖୁଛି ଏବଂ ତାଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ସ୍ନେହ, ଶ୍ରଦ୍ଧା, ମମତା ରହିଛି, ତାକୁ କେମିତି ରକ୍ଷା କରିବି, ତାକୁ କେମିତି ପାଳନ କରିବି, ସଦାବେଳେ ମୁଁ ତାଙ୍କ ପାଖରେ ରହିଛି ଏବଂ ଡେ ୱାନ୍ରୁ ଲୋକମାନଙ୍କ ସହିତ ଜଡ଼ିତ ହେଇକି ରହିଛି।